ପେଗାସସ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ପ୍ରି ଆଡମିସନ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ରମଣାଙ୍କ ନେତୃତ୍ୱାଧୀନ ତିନି ଜଣିଆ ଖଣ୍ଡପୀଠ। ବ୍ୟକ୍ତିବିଶେଷଙ୍କ ଫୋନ୍ ହ୍ୟାକ୍ କରିବାରେ ଇସ୍ରାଏଲି ସ୍ପାଇୱେର୍ ବ୍ୟବହାର ହୋଇଛି କି ନାହିଁ, 10 ଦିନ ଭିତରେ ତାର ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। କେନ୍ଦ୍ରର ଜବାବ ପରେ ତଦନ୍ତ ପାଇଁ କମିଟି ଗଠନ ହେବ କି ନାହିଁ, ତା ଉପରେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବେ। ଆଜି ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷ ରଖି ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, IT ମନ୍ତ୍ରଣାଳୟ ଦାଖଲ କରିଥିବା ସତ୍ୟପାଠ ଯଥେଷ୍ଟ। ଗୁଇନ୍ଦା ସଫ୍ଟୱେର୍ ସରକାର ବ୍ୟବହାର କରୁଛନ୍ତି କି ନାହିଁ, ତାହା ପ୍ରକାଶ କରିବା ହାନିକାରକ। ପେଗାସସ୍ ବ୍ୟବହାର ହୋଇଛି କି ନାହିଁ, ଆବେଦନକାରୀ ଜାଣିବାକୁ ଚାହୁଁଛନ୍ତି। ଜାତୀୟ ସୁରକ୍ଷା ପାଇଁ ଏଭଳି ସଫ୍ଟୱେର୍ ବ୍ୟବହାର ହୋଇପାରିବ। ସବୁ ଦେଶ ଏଭଳି ସଫ୍ଟୱେର୍ କିଣିଥାନ୍ତି। ଏହାକୁ ସାର୍ବଜନୀନ କଲେ ଆତଙ୍କବାଦୀ ବି ପ୍ରତିକାରମୂଳକ ପଦକ୍ଷେପ ନେଇପାରିବେ। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏହା ପ୍ରକାଶ କରାଯାଇପାରିବ ନାହିଁ। କିନ୍ତୁ କୋର୍ଟକୁ ଲୁଚାଇବାର କିଛି ନାହିଁ। କମିଟି ଆଗରେ ସବୁ ପ୍ରକାଶ କରିହେବ। ଖଣ୍ଡପୀଠ କହିଥିଲେ, ଆମ ଭିତରୁ କେହି ବି ଜାତୀୟ ସୁରକ୍ଷା ସହିତ ବୁଝାମଣା କରିବାକୁ ଚାହାନ୍ତି ନାହିଁ। କିଛି ବିଶିଷ୍ଟ ବ୍ୟକ୍ତି ତାଙ୍କ ଫୋନ୍ ହ୍ୟାକ୍ ହୋଇଥିବା ଅଭିଯୋଗ କରିଛନ୍ତି। ଏହା ବି ଉଚିତ କର୍ତ୍ତୃପକ୍ଷଙ୍କ ଅନୁମତିରେ କରାଯାଇପାରେ। ଆମ ପାଖରେ ସରକାରୀ କର୍ତ୍ତୃପକ୍ଷ ସତ୍ୟପାଠ ଦାଖଲ କଲେ କ୍ଷତି କ'ଣ ବୋଲି ଖଣ୍ଡପୀଠ କହିଥିଲେ। ତୁଷାର ମେହେଟା କହିଥିଲେ, କମିଟି ଆଗରେ ପ୍ରକାଶ କରାଯିବ ଯେଉଁ ରିପୋର୍ଟ ଆପଣଙ୍କ ପାଖକୁ ଆସିବ। ଆବେଦନକାରୀଙ୍କ ପକ୍ଷ ରଖି ବରିଷ୍ଠ ଆଇନଜୀବୀ କପିଲ ସିବ୍ବଲ କହିଥିଲେ, ଜାତୀୟ ସୁରକ୍ଷା ସରକାରଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଆମ ପାଇଁ ବି ସେତିକି ଗୁରୁତ୍ୱପୂର୍ଣ୍ଣ। ଆମର ଉଦ୍ଦେଶ୍ୟ ସୁରକ୍ଷା ସମ୍ପର୍କିତ ତଥ୍ୟ ଜାଣିବା ନୁହେଁ, କେବଳ ପେଗାସସ୍ ବ୍ୟବହାର ହୋଇଛି କି ନାହିଁ ଜାଣିବାକୁ ଚାହୁଁଛୁ। ଏହାପରେ ଖଣ୍ଡପୀଠ କେନ୍ଦ୍ରକୁ ପ୍ରି ଆଡମିସନ ନୋଟିସ୍ ଜାରି କରିଥିଲେ।
ଯଦି କୋର୍ଟ ନିଜେ ଫିଲ୍ କରିବେ ନା ଗୋଟେ ଏକ୍ସପର୍ଟ କମିଟି ବସୁ ଏବଂ ଏଙ୍କର ଯେଉଁ ଆପତ୍ତି ଅଭିଯୋଗ ଅଛି, ସମସ୍ତଙ୍କୁ ଗୋଟେ ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍ ଅଛି, ଅପରଚ୍ୟୁନିଟି ଅଫ୍ ବିଙ୍ଗ ହିୟର୍ଡ, ଆପଣଙ୍କୁ ଶୁଣାଯିବ। ତେଣୁ ମାନ୍ୟବର ଅଦାଲତ ଯେହେତୁ ସୁପ୍ରିମକୋର୍ଟ, ସିଏ ସମସ୍ତଙ୍କୁ ଶୁଣିଲେ। ଶୁଣିଲା ପରେ ସେ ନୋଟିସ୍ ଇସ୍ୟୁ କଲେ। ନେକ୍ସଟ ହିୟରିଂରେ ସିଏ ହୁଏତ ଏକ୍ସପର୍ଟ ପ୍ୟାନେଲ ଗୋଟେ ମାନେ ବସେଇ ପାରନ୍ତି, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ମଧ୍ୟ କନଷ୍ଟିଚ୍ୟୁଟ୍ କରିପାରନ୍ତି। କିନ୍ତୁ ନ୍ୟାସନାଲ ସିକ୍ୟୁରିଟି କୌଣସି ପ୍ରକାରେ କମ୍ପ୍ରମାଇଜ କରିହେବନି ବୋଲି ମାନ୍ୟବର ଅଦାଲତ ସ୍ପଷ୍ଟ କରିଛନ୍ତି।
ପେଗାସସ୍ ମାମଲାରେ ଗତକାଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ କେନ୍ଦ୍ର ସରକାର। ପେଗାସସ୍ ସ୍ପାଇୱେର୍ ବ୍ୟବହାର ହୋଇଛି କି ନାହିଁ, ଏଥିରେ ଦର୍ଶାଯାଇ ନଥିଲା। ବ୍ୟୁରୋ ଇନପୁଟ୍ ସହିତ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।